ଜାଲବା।
ଥରେ ମୋ କଥା ବୁଝ ଦେବର୍ଷି।
ଗୁଟେ ଦିଅ ହୁ। କେନ୍ତା ହେଲା ଗୁଟେ ହନ୍ଦଲେ ହନ୍ଦଲା କରି।
ଦେଖନ୍ତୁ ବାପା ମାନେ ଅନେକ ପ୍ରକାର ବୁଝାଉଛନ୍ତି, କିନ୍ତୁ ଦେବର୍ଷି ବୁଝୁନାହାନ୍ତି।
ହଁ।
ହେ ଦେବର୍ଷି, ଆରେ ଯେନ୍ ବାଟେ ଆଇଛୁ ସେ ବାଟେ ଯିବୁ, ଆରେ ଯିବୁ ରେ ମଶାଣି କୁତି।
ହଁ।
ଆର୍ ଶୁଇଥିଲା ଛଚେ ଶୁଇଥିବୁ ବାବୁ, ଆଉ ନ ପାରିବୁ।
ଆହା ଆଉ ନ ପାଇବୁ ଉଠି, ଆହା ଆଉ ନ ପାରିବୁ ଉଠି।
ଏ ଆସିଛୁ ଏକେଲା, ଯିବୁ ରେ ଏକେଲା, ଆରେ ଯିବୁ ରେ ନଙ୍ଗଲା ହୋଇ। ମଶାଣିକେ ତତେ ବୁହି ନେଲା ପରେ ଆରେ ଜଲି ଯିବ ତୋର
ଆହା ଜଲି ଯିବ ତୋର ଜୁଇ, ଆହା ଜଲି ଯିବ ତୋର ଜୁଇ।
ତେଣୁକରି ହେ ଦେବର୍ଷି, ଯାଅ ଭଜନ କୀର୍ତ୍ତନ କର, ହରି କଥା ଟିକେ ଶ୍ରବଣ କର।
ହଁ।
ନା ଦେବର୍ଷି, ମୋ କଥା ମାନ, ଆଉ ଜଞ୍ଜାଲକୁ ଯାଅନି ଦେବର୍ଷି।
ନାଇଁ ମାନି ଯେ ପ୍ରଭୁ, ଗୁଟେ ଗୋପୀ ଦିହୁ
ଅନେକ ପ୍ରକାର ବୁଝେଇଲି, କିନ୍ତୁ ଦେବର୍ଷି ବୁଝୁନାହାନ୍ତି।
ନାଇଁ ମାନଙ୍ଗା ନିଙ୍ଗା।
ଶୁଣ ଦେବର୍ଷି, ମୁଁ ତୁମକୁ ବୁଝାଇ କହିଲେ ବର୍ତ୍ତମାନ ବୁଝିଲ ନାହିଁ। ତାହେଲେ ଶୁଣ। ଶୁଣିଣ ଶ୍ରୀ ଭଗବାନ ବୋଲନ୍ତି ନାରଦ, ଶୁଣ। ଆରେ ଷୋଳ ସହସ୍ର ଯେ ତୁମେ ଆହା ନ କର ମନ। ନଥିବୁ ଯେଉଁ କୁଞ୍ଜରେ,
ନଥିବୁ ଯେଉଁ କୁଞ୍ଜରେ,
ନେଇଣ ତାକୁ ସଭିରେ। ଏ ଗୃହସ୍ଥାଶ୍ରମରେ କର ଆନନ୍ଦ ମନ।
ଆନନ୍ଦ ମନରେ ଭାଲ, ଆନନ୍ଦ ମନ, ଆନନ୍ଦ ମନ ଭାଲ, ଆନନ୍ଦ ମନ।
ଆହା ତାହା ଶୁଣି ନାରଦ ଗଲେ,
ତାହା ଶୁଣି ନାରଦ ଗଲେ,
ବୃନ୍ଦାବନେ କୁଞ୍ଜମାନ। ହେ ଦେବର୍ଷି, ଯେତେବେଳେ ତୁମର ଷୋଳଶହ ଗୋପାଙ୍ଗନା ମଧ୍ୟରେ ଲୋଭ ଆସିଲା, ହେଲେ ଗୋଟିଏ କଥା, ମୁଁ ଯୋଉ ଗୋପୀମାନଙ୍କ ସହିତ ନଥିବି, ମୁଁ ଯୋଉ ଗୋପୀମାନଙ୍କ ସହିତ ନଥିବି, ତୁମେ ସେଇ ଗୋପୀ ଗୃହ ସଂସାର କର।
ପ୍ରଭୁ। ହଁ। କଣ? ହଁ ପ୍ରଭୁ। ଓଇ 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 ଓଇ। ଇ କଥା କହିଥିଲା ମୁଇଁ କିନ୍ଦ୍ରି ମଲ୍ଲି କରି ପଳେଇ ଆତିନ।
ପଲେଇ ଯାଇତେ ନ।
ଯାଅ ଦେବର୍ଷି,
କାହିଁ ଚୋଡ଼ା ଗଜାଲୁ କିନ୍ଦ୍ରି ଆତିନ।
ଯେଉଁ ଗୋପୀମାନଙ୍କ ସହିତ ମୁଁ ନଥିବି, ତୁମେ ସେଇ ଗୋପୀ ଗୃହ ସଂସାର କର।
ହଁ। ବୋଲେ ଠିକ ଅଛି ପ୍ରଭୁ, ମୁଁ ଚାଲିଗଲି।
ଯାଅ।
ହେଲେ ଗୋଟିଏ କଥାରେ ବାପା, 16-17 ଗୋପାଙ୍ଗନାରୁ ରାଧିକା ବହୁତ ସୁନ୍ଦରୀ ଅଛି।
କାଁ ହେଲା? ବ୍ୟୁଟିଫୁଲ।
ଯଦି ରାଧିକାକୁ ଆଣିଲେ ମୋ ସହିତ ଭଲ ହେବ।
ଏକଦମ କରବୁ ତ ବଡ ଦୋଷ ବୁଝ।
ଯିବୁ ତ ଲଙ୍କାକୁ।
ଆଜ୍ଞା, ଦେବର୍ଷିଙ୍କର ଭାବନା ହେଲା, ଏଇ ତ ରାଧା ଦିବ୍ୟ ବୋଲି ସୁନ୍ଦର ଦେଖାଯାଉଛନ୍ତି।
ହଁ।
ମୁଁ ପ୍ରଥମରେ ଆଜ୍ଞା ରାଧା କୁଞ୍ଜ ଗମନ କରୁଛି।
ଆଚ୍ଛା।
ଆଜ୍ଞା, ଦେବର୍ଷି ବର୍ତ୍ତମାନ ଧୀରେ ଧୀରେ ଗମନ କରୁଛନ୍ତି ଆଜ୍ଞା ରାଧା କୁଞ୍ଜକୁ।
ହଁ।
ଆରେ ଖାକରେ କଲସି ଧରି, ଆରେ ଖାକରେ କଲସି ଧରି ଗଲେ ଯମୁନା, ସଖିଲୋ ଗଲେ ଯମୁନା, କି ରାଧା ହୁଏ ନା, କି ରାଧା ହୁଏ ନା, କି ରାଧା ହୁଏ ନା, କି ରାଧା ହୁଏ ନା।
ସତେ କେନ୍?
ଆରେ ଖାକରେ
କଲସି ଧରି ଗଲେ ଯମୁନା, ସଖୀଲୋ ଗଲେ ଯମୁନା, କି ରାଧା ହୁଏ ନା, କି ରାଧା ହୁଏ ନା, କି ରାଧା ହୁଏ ନା, କି ରାଧା ହୁଏ ନା।
ମନରେ ନଥିଲେ ସଖୀ କୃଷ୍ଣ ଭାବନା,
ମନରେ ନଥିଲେ ସଖୀ କୃଷ୍ଣ ଭାବନା,
ମନରେ ନଥିଲେ ଥିଲେ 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 ଥିଲେ, ମନରେ ନଥିଲେ ସଖୀ କୃଷ୍ଣ ଆମର ଭକ୍ତ ଆଜି କିଛି ଅର୍ପଣ କରିଛନ୍ତି ମଙ୍ଗଳମୟ ନାରାୟଣ, ସେ ଆଜ୍ଞାଙ୍କର ମଙ୍ଗଳ ବିଧାନ ପ୍ରଭୁ ଶ୍ରୀମାନ ସତ୍ୟନାରାୟଣ ବଳବନ୍ଦ ଏକବାର।
ହରି ବୋଲ।
ହରି ଭକ୍ତିରେ ତାଙ୍କର ଦିନ ବଳବନ୍ଦ ଏକବାର।
ହରି ବୋଲ।
ବିଶେଷ ବର୍ଷ ନାରାୟଣ ପରମାୟ ବଳନ୍ଦ ଏକବାର।
ହରି ବୋଲ।
ମା ଲକ୍ଷ୍ମୀ ତାଙ୍କର ଗୃହରେ ବିରାଜମାନ କରନ୍ତୁ ବଳାନନ୍ଦ ଏକବାର।
ହରି ବୋଲ।
ଆନନ୍ଦ ଏକବାର।
ହରି ବୋଲ।
ଆନନ୍ଦ ଏକବାର। ଦେବର୍ଷି ବର୍ତ୍ତମାନ ଧୀରେ ଧୀରେ ଗମନ କରୁଛନ୍ତି ଆଜ୍ଞା ରାଧାପୁର।
ରାଧିକାପୁରକୁ।
କେନ୍ ପୁରକେ ଯିବ?
ରାଧାନିକେ।
ଯ ଯ, ରାଧା ବଡ଼େ ସୁନ୍ଦର ହୋ।
କହିଲି ଯୋ।
ହଁ।
ରାଧା ଯେମିତି ସୁନ୍ଦର ଅଛ।
ରାଧେ ରୂପମ ପରେ।
ଏ କଣ? ଆଜି କାଲିଆ କାହିଁ ମୂଷିକ ନାଗର କେଉଁ କୁଞ୍ଜରେ ରହିଗଲେ? ସେ ଆଜି ମୋ ପୁରକୁ ଆସିଲେନି। ସତରେ ଏ ଯୋଉ ବସନ୍ତ ମୃଦୁ ମଳୟ ପବନ ବହି ଯାଉଛି, ଝର ଝର ଝରଣା ବହି ଆସୁଛି, ସୁନିର୍ମଳ ବାୟୁରେ ମନଟି ବି ଆହ୍ଲାଦିତ ହେଉଛି। କାହାକୁ କହିବି ମନର ବେଦନା? କୋଇଲିର କୁହୁ କୁହୁ କଣ୍ଠସ୍ୱରରେ ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ କେତେ ମନୋହର କରିଦେଉଛି। ସତରେ କଣ କାଲିଆ କାନୁ ଆସିବେ କି? ସଜନୀ।